ହଁ, ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟାଉନର ବିଭିନ୍ନ ଜାଗା ଚେକିଂ କଲୁ। ଚେକିଂରୁ ଜଣାପଡ଼ିଲା ଯେ କେତେକ ଯେଉଁ ହୋଟେଲ ଗୁଡ଼ାକ ସେମାନେ ତାଙ୍କର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ନିୟମ ଅନୁଯାୟୀ ବିରୋଧୀ। ତେଣୁ ଆଜି ପ୍ରାୟ 30ଟି ଗୋଟି ଆମର ବିଭିନ୍ନ କମ୍ପାନୀର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ। ଆଜି ଆଗରୁ 5ଟା କରାଯାଇଥିଲା, ଆଜି 30ଟା 35ଟା ସିଲିଣ୍ଡର ସେ ଜବତ କରାଗଲାଣି 2 ଦିନ ଭିତରେ। ଆମ ସହିତ ଆମ ସିଭିଲ୍ ସପ୍ଲାଏ ଅଛୁ, ଆମର ଲିଗାଲ ମେଟ୍ରୋଲୋଜିର ଅଛନ୍ତି, ଆଉ ପୋଲିସଟା ବି ରହୁଛନ୍ତି।